ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ 35ତମ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ ସ୍ଥିତ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ନିଖିଳ ଉତ୍କଳ ଶିକ୍ଷକ ମହାସଂଘର 35ତମ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ସଂଘର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ କୋରାଇ ବିଧାୟକ ଅଶୋକ କୁମାର ବଳ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଓ ବ୍ୟାସନଗର କଲେଜର ସଭାପତି ପ୍ରଦୀପ କୁମାର ବିଶ୍ୱାଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ନିର୍ଦ୍ଦିଷ୍ଟ ଭାବରେ ଏବଂ ନିଶ୍ଚିତ ସରକାରୀ ବ୍ୟବସ୍ଥାରେ ଆମ ପାଖରେ କିଛି ଦାୟିତ୍ୱବୋଧ ଅଛି, ଯେଉଁଥିପାଇଁ ବିୟଣ୍ଡ ଏଜେଣ୍ଡା ଆମେ ଆଲୋଚନା କରିବାକୁ ଉଚିତ ମୁଁ ମନେ କରୁଛି।
ସଂଘର କାର୍ଯ୍ୟକ୍ରମ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀଙ୍କ ପ୍ରତି ସରକାରଙ୍କ ଅଣଦେଖାକୁ ନେଇ ଆଲୋଚନା କରିଥିଲେ।
ଯେ ଯେଉଁ ଶିକ୍ଷକମାନେ ମୋତେ ପାଠ ପଢ଼ାଇଥିଲେ ଏବଂ ମୋତେ ସେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ, ଜୀବନରେ ମୁଁ ତାକୁ ପୂରଣ କରିଛି ଏବଂ ଖୁବ୍ ଭଲ ଭାବରେ ପୂରଣ କରିଛି।
ଏବଂ ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ସରକାରୀ ପରିସରକୁ ଆଣିବା, ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ଚାକିରିର 27 ବର୍ଷ ପରିବର୍ତ୍ତେ 18 ବର୍ଷରେ ରିଡର ସ୍କେଲକୁ ଉନ୍ନତି କରିବା ଭଳି ବିଭିନ୍ନ ଦାବି ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।